ଯାଜପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶାସନ ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି ମନୋଜ ରାଉତଙ୍କ ନେତୃତ୍ୱରେ ବିଶାଳ ରାଲି କରାଯାଇଥିଲା। କଳା ପତାକା ଦେଖାଇ ନାରାବାଜି ମଧ୍ୟ କରିଥିଲେ। ଯାଜପୁର କଂଗ୍ରେସ ଅଫିସ ସମ୍ମୁଖରୁ ରାଲି ବାହାରି ସଭାସ୍ଥଳକୁ ଯିବା ସମୟରେ ମେଡିକାଲ ଛକଠାରେ ପୋଲିସ ପ୍ରଶାସନ ପକ୍ଷରୁ କଂଗ୍ରେସ କର୍ମୀମାନଙ୍କୁ ଅଟକାଇଥିଲେ। 5ଟି ସିମ୍ବଲ ଥିବା ଡ୍ରେସ୍ ପରିଧାନ କରି ହାତରେ ଲାଠି ଧରି କିଛି ଯୁବକ କଂଗ୍ରେସ କର୍ମୀମାନଙ୍କୁ ଭୟ ଦେଖାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କଂଗ୍ରେସ କର୍ମୀ ଖାତିର ନକରି ଆଗକୁ ମାଡ଼ି ଚାଲିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ କଂଗ୍ରେସ କର୍ମୀଙ୍କୁ ସୁରକ୍ଷା ଦେବାର ନଜର ଆସିଥିଲା। ଯାଜପୁର
ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ସାରା ରାଜ୍ୟରେ ତାଙ୍କୁ ବିରୋଧ କରାଯିବ। ଯଦି ଓଡ଼ିଶାରେ ଅଲଗା ଶାସନ କୌଣସି ଆବଶ୍ୟକତା ନାହିଁ ରାଜ୍ୟରେ।
କ'ଣ ରହିଛି ଦାବି? କ'ଣ ରହିଛି ଭାଇ? ଦାବି କ'ଣ ରହୁଛି? ଦାବି କ'ଣ ରହୁଛି?
ଭିକେ ପାଣ୍ଡିଆନ କରୁଥିବା କାମକୁ କ୍ଷାନ୍ତ ରଖନ୍ତୁ। ତାଙ୍କର କୌଣସି ଅଧିକାର ନାହିଁ ରାଜ୍ୟ ଗସ୍ତ କରିକି ସେ ଲୋକମାନଙ୍କର ଗ୍ରିଭାନ୍ସ ଶୁଣିବେ।
ଗୁଣ୍ଡାମାନେ ଏଠି ଯୋଉମାନେ ଲାଠି ଧରିକି କଂଗ୍ରେସକୁ ବିରୋଧ କରିବା ପାଇଁ ଆସୁଛନ୍ତି ଏବଂ ପୁଲିସ ଏଠି ନିରବଦ୍ରଷ୍ଟା ସାଜିଛି, ତାର ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାରେ ବସିଛି। ଏବଂ ମୁଁ ଖାଲି ଏତିକି ସୂଚନା ଦେଇଦେବା ପାଇଁ ଚାହେଁ, ଯଦି ଆଦରୁ କ୍ଷାନ୍ତ ନ ରହେ ସରକାର ଏବଂ ପୋଲିସ,
ଗୁଣ୍ଡାଦାରୀ ଚଳିବ ନାହିଁ। ପୋଷାକଧାରୀ ଗୁଣ୍ଡାଦାରୀ ଚଳିବ ନାହିଁ।
ଯଦି ପାଣ୍ଡିଆନ
ଗୁଣ୍ଡାଦାରୀ ଚଳିବ ନାହିଁ।
କଲେଜ ଛୁଆମାନଙ୍କୁ ପଢ଼ାଯାଉଛି ଏବଂ ତାଙ୍କୁ ଗୋଟେ ଖେଳିକି ଦେଖାଯାଉଛି, ତାହେଲେ କଲେଜର ଉନ୍ନତିକରଣ ହେବ, ଚାଷର ଉନ୍ନତିକରଣ ହେବ, ମା ମାନଙ୍କର ଉନ୍ନତିକରଣ ହେବ। ମୋର ପ୍ରଶ୍ନ, 33 ବର୍ଷ ଭିତରେ ସରକାର କରୁଥିଲା କ'ଣ? ଏବଂ ଗଣତନ୍ତ୍ରରେ ଉତ୍ତରଦାୟୀ ହେଉଛନ୍ତି ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏଠି ସଚିବ ଆପଣଙ୍କର ଉତ୍ତରଦାୟୀ ନୁହନ୍ତି, ତ ସଚିବ ଆସିକି ମିଟିଂ କରୁଛନ୍ତି। ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଗଣତନ୍ତ୍ରକୁ ହତ୍ୟା କରୁଥିବା ଏ ବିଜେଡି ସରକାର ବିରୁଦ୍ଧରେ କଂଗ୍ରେସ ରାଜରାସ୍ତାକୁ ଆସିଛି। କଂଗ୍ରେସ ବିଗତ ଦିନରେ ବ୍ରିଟିଶ ସହିତ ଲଢୁଥିଲା, ବର୍ତ୍ତମାନ ବିଜେଡି ସହିତ ଲଢିବାକୁ ତାର ବଳ ବହୁତ ଅଧିକା ଅଛି। କିନ୍ତୁ ମୁଁ ଖାଲି ଏତିକି କହିଦେବା ପାଇଁ ଚାହେଁ, ଏଥିରୁ ଯଦି ସେ କ୍ଷାନ୍ତ ନ ରହନ୍ତି, କଂଗ୍ରେସ ତାର ଉଚିତ ଜବାବ ଦେବ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।